କହନ୍ତି କି ଢେଙ୍କାନାଳିଆ ବେଶୀ ଭାବନା ଚିନ୍ତନ କରନ୍ତି ନାହିଁ, କ'ଣ ପାଇଁ ନା ତାଙ୍କ ହୃଦୟଟା ବହୁତ ବଡ଼। ତ ସେ ହୃଦୟରୁ ଭାବନ୍ତି, ଯାହା ଭାବନ୍ତି ମୋର ମନ ଧ୍ୟାନ ଦେଇକି ଏକ ଲୟରେ କରନ୍ତି ସେଇ।
ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍। ଆରଥରକ ବି ହେଇଥିଲା ଯୋଉ ଲକ୍ଷ୍ମୀ ପୂଜା, ସେତେବେଳକୁ ବି ବଜରଙ୍ଗ କ୍ଲବ ବଢ଼ିଆ କରିଥିଲେ, ଏଥରକ ବି ବଢ଼ିଆ କରିଛନ୍ତି, ଫ୍ୟାଣ୍ଟାଷ୍ଟିକ୍।
ସୁନ୍ଦର ଲାଗୁଛି ତ, ବେଶୀ ଭଲ ଲାଗୁଛି ଯେହେତୁ ହାଇଦ୍ରାବାଦରୁ ଆସିଛି, ବହୁତ ସୁନ୍ଦର ଲାଗୁଛି।
ଚଳିତ ବର୍ଷ ଯେତେବେଳେ ଧରାବତରଣ କରିଛନ୍ତି ବିଘ୍ନ ବିନାଶକ ଗଣେଶ, ସେତେବେଳେ ଢେଙ୍କାନାଳରେ 39 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ବିଘ୍ନ ବିନାଶନ। ଏବଂ ଆମେ ଆସି ବଜରଙ୍ଗ କ୍ଲବରେ ପହଞ୍ଚୁ, ଯେଉଁଠି ଏଥର ହାଇଦ୍ରାବାଦର ଧୁଲପେଟର ଗଣେଶ ହେଇଛନ୍ତି ଏବଂ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି ଆଜି ଶ୍ରଦ୍ଧାଳୁ ଭକ୍ତମାନେ। ଆଜ୍ଞା, ଆପଣ ମଧ୍ୟ ଆଜି ବଜରଙ୍ଗ କ୍ଲବର ଧୁଲପେଟ ଗଣେଶ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ଚଳିତ ବର୍ଷ ଗଣେଶ?
ମୁଁ ଗୋଟେ ଜିନିଷ ନିଶ୍ଚୟ କହିବି ଯେ ଢେଙ୍କାନାଳ ୟୁଥ୍ ମାନଙ୍କର କାମ କରିବାର ଶୈଳୀ କିଛି ନିଆରା। ତ ଆଜି ଗଣେଶ ମହାପ୍ରଭୁଙ୍କର ଯେଉଁପରି ପ୍ରତିମୂର୍ତ୍ତି ବଜରଙ୍ଗ କ୍ଲବ ନେଇକି ଆସିଛି, ସିଏ ଏକଦମ ନିଆରା। ଯିଏ ଦେଖୁଥିବ ସେ ବାସ୍ ଦେଖୁଥିବ। ତ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି ତଥା ଯେଉଁ କଲଚରାଲ ଆସୋସିଏସନ୍ସ ମାନେ ଅଛନ୍ତି ଢେଙ୍କାନାଳରେ, ତାଙ୍କମାନଙ୍କର ଆଉ ଯେଉଁ ୟୁଥ୍ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କର ଭଲେଣ୍ଟିୟର ହେବାର ଆଉ କାମ ଗୁଡ଼ାକ ଓନରସିପ୍ ନେବାର ଯେଉଁ ଭଳିଆ ତାଙ୍କ ପାଖରେ ଗୁଣୀ ସେମାନେ ଅଛନ୍ତି, ସେଇଭଳିଆ ଆଉ କୌଣସି ଓଡ଼ିଶାରେ କ'ଣ ପୁରା ଭାରତବର୍ଷରେ ବି ଆପଣ ପାଇବେ ନାହିଁ। ତ ମୁଁ ନିଶ୍ଚୟ ଭାବରେ କହିବି, ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର, ଗଣେଶ ମହାପ୍ରଭୁଙ୍କର ସବୁବେଳେ ଆଶୀର୍ବାଦ ଏହିପରି ଥାଉ, ସଦ୍ବୁଦ୍ଧି ଏହିପରି ଦେଉଥାନ୍ତୁ। ଆପଣ ଦେଖିବେ ବହୁ ଜାଗାରେ ୟୁଥ୍ ମାନେ ଯେତେବେଳେ ପଥଭ୍ରଷ୍ଟ ହେଇଯାଉଛନ୍ତି, କିନ୍ତୁ ଏଇଠି ୟୁଥ୍ ମାନେ ଯେଉଁ ଭାଇଚାରାର ଗୋଟେ ଅଦ୍ଭୁତ ଉଦାହରଣ ସୃଷ୍ଟି କରିଛନ୍ତି, ସେଇଟା ହେଉଛି ମହାପ୍ରଭୁ ଗଣେଶଙ୍କର ଆଶୀର୍ବାଦ। ଆଉ ଯଦି ଢେଙ୍କାନାଳିଆଙ୍କ କଥା ମୁଁ କହିବି, ଯେମିତି କହନ୍ତି କି ଢେଙ୍କାନାଳିଆ ବେଶୀ ଭାବନା ଚିନ୍ତନ କରନ୍ତି ନାହିଁ, କ'ଣ ପାଇଁ ନା ତାଙ୍କ ହୃଦୟଟା ବହୁତ ବଡ଼। ତ ସେ ହୃଦୟରୁ ଭାବନ୍ତି, ଯାହା ଭାବନ୍ତି ମୋର ମନ ଧ୍ୟାନ ଦେଇକି ଏକ ଲୟରେ କରନ୍ତି। ସେଇ ଦୃଷ୍ଟିକୋଣରୁ ଆପଣ ଆଜି ଦେଖିପାରିବେ ଯେ ବଜରଙ୍ଗ କ୍ଲବର ଯେଉଁପରି ଇଏ ଅଛି, ବାକି ଯେଉଁ 40-45ଟି ମେଢ଼ ମଧ୍ୟ ଅଛି, ସବୁ ଜାଗାରେ ଆପଣ ସେଇ ଛବିଟି ପାଇପାରିବେ ଯେ ମନ ଧ୍ୟାନ ଦେଇ ବଡ଼ ହୃଦୟର ସହିତ ଢେଙ୍କାନାଳିଆ ଆମେ ସମସ୍ତେ ଗଣେଶ ପୂଜା ହଉ କି ଲକ୍ଷ୍ମୀ ପୂଜା ହଉ, ଯେକୌଣସି ପୂଜା ହଉ, ସବୁବେଳେ ଧୁମଧାମରେ ଆମେ ପାଳନ କରୁ।
ନିହାତି ଭାବରେ ଭାଇଚାରାର କଥା ଯେତେବେଳେ ଉଠୁଛି, ତେବେ ବଜରଙ୍ଗ କ୍ଲବର କଥା ଉଠୁଛି। ଆମ ସହିତ ଅଛନ୍ତି ମଧ୍ୟ ବଜରଙ୍ଗ କ୍ଲବର କର୍ମକର୍ତ୍ତା। କଣ କହିବେ, ଚଳିତ ବର୍ଷ ହାଇଦ୍ରାବାଦର ଧୁଲପେଟ ଗଣେଶ କେମିତି କଣ ମନରେ ପରିକଳ୍ପନା ଆସିଲା ଆଉ କେବେ ତାର ଆୟୋଜନ ଆରମ୍ଭ?
ନାଇଁ, ଆପଣ ତ ଜାଣିଥିବେ, ବଜରଙ୍ଗ କ୍ଲବ ପ୍ରତ୍ୟେକ ବର୍ଷ କିଛି ନା କିଛି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଥାଏ। ଚଳିତ ବର୍ଷ ମଧ୍ୟ କରିଛୁ। ଆର ବର୍ଷ ମୁମ୍ବାଇରୁ ଆମେ ଆଣିଥିଲୁ ଲାଲବାଗଚା ରାଜାଙ୍କୁ, ଏ ବର୍ଷ ଧୁଲପେଟର ରାଜାଙ୍କୁ ଆମେ ଆଣିଛୁ ଏବଂ ଆପଣମାନେ ଦେଖୁଥିବେ, ଭକ୍ତମାନେ ମଧ୍ୟ ବହୁତ ସଂଖ୍ୟାରେ ଆସିକି ଦର୍ଶନ କରୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱତନ୍ତ୍ରତା ରହିଛି ଏବଂ ଆଗକୁ ମଧ୍ୟ ରହିବ ଏବଂ ବହୁତ ଭଲ ଗୋଟେ ଠାକୁରଙ୍କୁ ଗୋଟେ ମାନେ ସାମ୍ନାରେ ଦେଖିଲା ଭଳି ଅନୁଭବ ହେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ, ଢେଙ୍କାନାଳବାସୀଙ୍କୁ ଆସନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରନ୍ତୁ। ମହାପ୍ରଭୁଙ୍କର ଉଚ୍ଚତା 17 ଫୁଟ ଅଛି ଏବଂ ଚଉଡ଼ା ଅଛି 15 ଫୁଟ ଏବଂ 3 ଟନ୍ରୁ ଉର୍ଦ୍ଧ୍ୱ ହେବ ଏବଂ 2.5 ଲକ୍ଷ ଟଙ୍କା ବ୍ୟୟରେ ମହାପ୍ରଭୁଙ୍କୁ ଆଣିକି ଏଠି ଆମେ ପୂଜା ଅର୍ଚ୍ଚନା କରୁଛୁ। ପାଖାପାଖି 4 ଦିନ ଲାଗିଥିଲା ଆସି ପହଞ୍ଚିବା ପାଇଁ। ଆଜି ମଧ୍ୟ ମହାପ୍ରଭୁଙ୍କ ପାଖରେ ଗୋଟେ 40 କେଜିର ଲଡ଼ୁ ମଧ୍ୟ ଅର୍ପଣ କରାଯାଇଛି। ଭକ୍ତମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ଢେଙ୍କାନାଳରେ ମଧ୍ୟ ଗଣେଶ ପୂଜା ବହୁତ ସୁନ୍ଦର ହୁଏ, ଆସିକି ଏନ୍ଜୟ କରନ୍ତୁ। ଭସାଣି ସ୍ୱତନ୍ତ୍ରତା କ'ଣ? ଭସାଣିରେ ମହାପ୍ରଭୁ ଏଥର ଯିବେ ଏବଂ ଗୋଟେ ସ୍ୱତନ୍ତ୍ର ଦର୍ଶନ ଦେବେ ସମସ୍ତଙ୍କୁ।
ନିହାତି ଭାବରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିଛି ସ୍ୱତନ୍ତ୍ରତା ଆଚରିଛି ବଜରଙ୍ଗ କ୍ଲବ ଏବଂ ବଜରଙ୍ଗ କ୍ଲବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହାଇଦ୍ରାବାଦର ଧୁଲପେଟ ରାଜାଙ୍କୁ ଆଣିଛନ୍ତି। ଯେମିତି ଆମେ କହିବା, ଯଦି ବିଗତ ବର୍ଷ ଲାଲବଗିଚାର ଗଣେଶକୁ ଅଣାଯାଇଥିଲା ଏବଂ ଦୀର୍ଘ 3ରୁ 4 ଦିନ ଲାଗିଥିଲା ଗଣେଶଙ୍କ ପ୍ରତିମୂର୍ତ୍ତି ଆଣି ଏଠି ପହଞ୍ଚିବା ପାଇଁ। ଏବଂ ଭାବରେ ଭାଇଚାରାର କଥା ବଜରଙ୍ଗ କ୍ଲବ ସଦାବେଳେ ଉଠେଇଥାଏ ଏବଂ ପ୍ରତ୍ୟେକ ବର୍ଷ କିଛି ନିଆରା କରିବା ପାଇଁ, ସ୍ୱତନ୍ତ୍ର କରିବା ପାଇଁ ପ୍ରଚେଷ୍ଟା କରିଥାଏ ଏବଂ ଏଇ ପ୍ରଚେଷ୍ଟାକୁ ଢେଙ୍କାନାଳବାସୀ ସବୁବେଳେ ପ୍ରଶଂସା କରିଥାନ୍ତି। ଢେଙ୍କାନାଳ ବଜରଙ୍ଗ କ୍ଲବରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।